କଳା ବଦନକୁ ଆସିଛି ଦେଖି କଳା ବଦନକୁ, କଳା ବଦନକୁ।
ସାମନ୍ତ ଶୁଣିଲେ ଦେଇ ମନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। ଚକ୍ରାଚଳ ନିବାସୀ ହେ ପ୍ରଭୁ ଚକ୍ରଜୋଳା, ଆହା ବସିଣ ନୀଳକନ୍ଦରେ ଲଗାଇଛ ଲୀଳା। ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, ଅନନ୍ତ ଅଙ୍କ ବିହାରୀ କମଳା ବିଳାସୀ। ଦେଖି
କଳା ବଦନକୁ ଆସିଛି ଦେଖି କଳା ବଦନକୁ।
ଶୁଣିବ ଆଜ୍ଞା, ଜାବଟ ମନ୍ଦିରରେ ମା ଆହ୍ଲାଦିନୀ ଶକ୍ତି ରାଧା ଆବଦ୍ଧ ହେଇକିରି ରହିଛନ୍ତି। ଶାଶୁ ନଣନ୍ଦ ଜଟିଳା କୁଟିଳା ନଜର ମନ୍ଦିରେ ରଖିଛନ୍ତି। ମା ରାଧା ବିଚାର କଲେ ସଜନୀ, କିଏ ବା ଯମୁନାକୁ ନୀର ଆଣିବା ପାଇଁ ଯାଉନାହିଁ, କିଏ ବା ସେ କାଳିଆ କାହ୍ନୁକୁ ଦର୍ଶନ କରୁନାହିଁ। ଏତକ ଯଦି ମୁଁ କରୁଛି, ମୁଁ ହଉଛି ବ୍ୟଭିଚାରିଣୀ। ସେଇଥିପାଇଁ ଆଜି ରାଧା କହିଲେ, ହେ ମୋର ସଖୀମାନେ, କୋ ବା ନ ଯାତି ଯମୁନାଂ ପୁଲିନଂ ବନମାଃ, କୋ ବା ନ ଯାତି ମଥୁରାବଧି ନିତ୍ୟୟାନ୍ତେ, କୋ ବା ହରିଗୁଣ ଗାଥା ନଚ କୀର୍ତ୍ତୟନ୍ତି। ରାଧା ଲଲାଟ ପଟରେ କୁଳଟା ଅପବାଦ ହେ। ରାଧା ଆଜି କହୁଛନ୍ତି ନୀତି, ତା ଶାଶୁ ନଣନ୍ଦ ଦିଅନ୍ତି ଗଞ୍ଜନା, ପଢୁ ବା କେଉଁ ବଗି ନ ଯାଏ ଯମୁନା। ଗୋପଶାଳା ନାଗରା ବାଜିଲା, ରାଧା ହେଲେ କଳଙ୍କିନୀ। ରାଧାଙ୍କୁ ଆବଦ୍ଧ କରିକି ରଖାଗଲା। ଯୋଉ ରାଧା ମା ଆହ୍ଲାଦିନୀ ଶକ୍ତି ଶୁଣି ଶୁଣି ଛାତି କି ପଥର କରି ସାରିଲେଣି। ଆଉ ଏତିକି ବେଳେ ଭଗବାନ କୃଷ୍ଣଙ୍କର ବଂଶୀନାଦଟା ଆଜ୍ଞା ବୃନ୍ଦାବନରୁ ଭାସି ଆସିଲା। ସେଇଥିପାଇଁ ଆପଣମାନଙ୍କର ଗୋଟିଏ ପଦ ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀ କହିଲେ, ଶ୍ରୀଳା ପ୍ରସ୍ଥା କୋକିଳ ସଟପଦ ମୁକ୍ତ ଗନ୍ଧ ବହ ସଗୀତ ଯୋଗିନା ଯୋଗହୀନ ସକଳିନ୍ଦ ତନୟା ସମ୍ଭଲିନ ସଥାଞ୍ଚ ମୃତ୍ୟୁ ପାଦପ ପଲ୍ଲବ ପଶୁଗଣା ଭକ୍ଷ୍ୟନ୍ତି ହୀନ ଚ ତତ୍ତ୍ୱ।